ଡ୍ୟାନ୍ସ ୱାର୍ଲଡକପ୍ ପାଇଁ ଆୟର୍ଲାଣ୍ଡ ଗଲେ ଓଡ଼ିଆ ଝିଅ ନାୟାଶା ଭୋଳ। ନାୟାସାଙ୍କର ଘର ବ୍ରହ୍ମପୁର ଜିଲ୍ଲା ବାଣପୁର ଅଞ୍ଚଳରେ, କିନ୍ତୁ ସେ ବାଙ୍ଗାଲୋରରେ ରହୁଛନ୍ତି। ଆଜି ସେ ତାଙ୍କ ମାଙ୍କ ସହିତ ବାଙ୍ଗାଲୋର ବିମାନ ବନ୍ଦରରୁ ଆୟର୍ଲାଣ୍ଡ ଯାତ୍ରା କରିଛନ୍ତି। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ନାୟାଶା 5 ବର୍ଷ ବୟସରୁ ଓଡ଼ିଶୀ ନୃତ୍ୟ ଶିକ୍ଷା କରୁଥିଲେ। ନିଜ ସ୍କୁଲରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାୟାସାଙ୍କର ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଚଳିତ ବର୍ଷ ବେଙ୍ଗାଲୁରୁରେ ଏକ ଶାସ୍ତ୍ରୀୟ ନୃତ୍ୟ ପ୍ରତିଯୋଗିତା କରାଯାଉଥିଲା, ଯାହାର ବିଜେତାଙ୍କୁ ସିଧା ଡ୍ୟାନ୍ସ ବିଶ୍ୱକପ୍ରେ ଏଣ୍ଟ୍ରି ମିଳିବାର ଖବର ନିଜ ସ୍କୁଲର ଡ୍ୟାନ୍ସ ଶିକ୍ଷକଙ୍କଠାରୁ ଜାଣିବା ପରେ ନାୟାଶା ସେଥିରେ ଭାଗ ନେଇଥିଲେ। 3 ରାଉଣ୍ଡର ନୃତ୍ୟ ପ୍ରଦର୍ଶନ ପରେ ନାୟାଶା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ। ପରେ ବିଶ୍ୱ ୱାର୍ଲଡକପ୍ ଡ୍ୟାନ୍ସ ପ୍ରତିଯୋଗିତାକୁ ଚୟନ ହୋଇଥିଲେ। ନାୟାଶା ମଧ୍ୟ କର୍ଣ୍ଣାଟକର କରାଟେ ପ୍ରତିଯୋଗିତାରେ ପ୍ରଥମ ହୋଇଛନ୍ତି। ଉଭୟ କରାଟେ ଏବଂ ନୃତ୍ୟରେ ପାରଙ୍ଗମ ଥିବା କୁନି ଝିଅ ନାୟାସାଙ୍କର ପ୍ରଥମ ଆନ୍ତର୍ଜାତୀୟ ଡ୍ୟାନ୍ସ ବିଶ୍ୱକପ୍ ଯାତ୍ରା ପାଇଁ ତାଙ୍କ ପରିବାର ତଥା ସମ୍ପର୍କୀୟମାନେ ବହୁତ ଖୁସି ଅଛନ୍ତି।
ମୋ ନାତୁଣୀ ମାନେ ଇଣ୍ଟରନ୍ୟାସନାଲ ଷ୍ଟେଜରେ ପରଫର୍ମ କରିବା ପାଇଁ ଚାନ୍ସ ପାଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ସେ ଈଶ୍ୱର ଆଶୀର୍ବାଦ କରନ୍ତୁ, ଜଗନ୍ନାଥ ଠାକୁର ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହୁ, ଆଉ ସେ ପରଫର୍ମରେ ନମ୍ବର ୱାନ୍ ହେଇକି ଆସୁ।
ଆଉ ପ୍ରଥମ ଥର ପାଇଁ ମୋ ଝିଅ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ପରଫର୍ମ କରିବାକୁ ଯାଉଛି ଆୟାରଲାଣ୍ଡରେ ଡ୍ୟାନ୍ସ ୱାର୍ଲଡ଼ କପ୍ରେ। ଆଉ ମୁଁ ବହୁତ ନର୍ଭସ୍ ଅଛି। ଆଉ ଆମେ ତ ସବୁ ଓଡ଼ିଆ, ଫାଷ୍ଟ ପରଫର୍ମାନ୍ସରେ ବହୁତ ମାନେ ନର୍ଭସ୍ ଲାଗୁଛି। ଭଗବାନଙ୍କର କୃପା, ଜଗନ୍ନାଥଙ୍କର କୃପା, ଆଉ ସେ ବହୁତ ଭଲ କରୁ, ଆପଣମାନଙ୍କର ଆଶୀର୍ବାଦ ରହୁ।
ମୁଁ ଦୁଇଟି କରାଟେ ଆଉ ଓଡ଼ିଶୀରେ ବହୁତ ଭଲ କରେ। ମୁଁ କରାଟେରେ ଆଣିଥିଲି ନ୍ୟାସନାଲ୍ କପ୍ ଫାର୍ଷ୍ଟ ପ୍ଲେସ୍, ଆଉ ଓଡ଼ିଶୀରେ ମୁଁ ବହୁତ ସାରା ଟ୍ରଫି ଜିତିଛି ବାଙ୍ଗଲୋରରେ। ତ ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଆୟାରଲାଣ୍ଡକୁ ଯିବି ଗୋଟେ ଇଣ୍ଟରନ୍ୟାସନାଲ୍ ସୋଲୋ ପରଫର୍ମାନ୍ସ କରିବା ପାଇଁ କ୍ଲାସିକାଲ୍ ଡାନ୍ସରେ।